ସ୍ୱାମୀଙ୍କର ଦୁଇଟି ଆଉ ସ୍ତ୍ରୀଙ୍କର ଗୋଟିଏ କିଡନୀ ଖରାପ। ନିୟତିର ନିଷ୍ଠୁର ଦୁଃଖ ଏହି ଆଦିବାସୀ ପରିବାର ଉପରେ ଦାଉ ସାଜିଛି। ପରିବାରରେ ଆଉ କେହି ରୋଜଗାରକ୍ଷମ ନାହାନ୍ତି। ଏକମାତ୍ର ପୁଅ ଦଶମ ପାଠ ପଢ଼ି ଘରେ। ବାପା ମାଙ୍କର ଏପରି ଅବସ୍ଥା ଦେଖି ବିଚରା ହୋଇଯାଇଛି ନିର୍ବାକ ଆଉ ନିରୁପାୟ। ଏପରି ଏକ ଦୁଃଖଦ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତର ସୁଆଁଳ ଗାଁରେ। ଏହି ଗାଁରେ ରହନ୍ତି ରାମେଶ୍ୱର ବାଗ। ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ତାଙ୍କ ପତ୍ନୀ ରାଜକୁମାରୀ ଆଉ ଏକମାତ୍ର ପୁଅ ନିର୍ମଳ। 4 ବର୍ଷ ପୂର୍ବେ ରାମେଶ୍ୱରଙ୍କ ଶରୀର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଜ୍ୱର ହେଲା, କୌଣସି ଅଳ୍ପ କାମ କଲେ ହାଲିଆ ଲାଗିଲା। ମେଡିକାଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଡାକ୍ତର କହିଲେ ଗୋଟିଏ କିଡନୀ ତାଙ୍କର ଖରାପ ଅଛି। ଆଉ ଏ କଥା ଶୁଣି ରାମେଶ୍ୱରଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। କଟକରୁ ଔଷଧ ଆଣି କିଛି ମାସ ଖାଇଲେ, ତାପରେ ଟିକେ କମ୍ ହୋଇଛି ବୋଲି ଅନୁଭବ ହେଲା, କିନ୍ତୁ ପୁଣି ଦେହ ଅସୁସ୍ଥ ହେଲା। ପୁନର୍ବାର କଟକ ଯାଇ ପରୀକ୍ଷା କଲା ପରେ ରାମେଶ୍ୱରଙ୍କର ଆଉ ଗୋଟିଏ କିଡନୀ ମଧ୍ୟ ଖରାପ ହୋଇଯାଇଛି ବୋଲି ରିପୋର୍ଟ ଆସିଲା। ସ୍ୱାମୀଙ୍କର ଅବସ୍ଥା ଦେଖି ସ୍ତ୍ରୀ ବାହାରକୁ ମୂଲ ଲାଗିବାକୁ ବାଧ୍ୟ ହେଲେ। ସ୍ତ୍ରୀ ରାଜକୁମାରୀଙ୍କ ମୁଣ୍ଡରେ ପରିବାରର ବୋଝ ପଡ଼ିଲା। ଯେତିକି ମୂଲ ଲାଗି ଆଣିଲେ ତାର ଖର୍ଚ୍ଚ ସହ ସ୍ୱାମୀଙ୍କର ଔଷଧ ଖର୍ଚ୍ଚ ପାଇଁ ନିଅଣ୍ଟ ହେଲା। ଆଉ ଶେଷରେ ସ୍ୱାମୀଙ୍କ ଜୀବନ ପାଇଁ ନିଜେ ରହୁଥିବା ଘର ଡିହ ଖଣ୍ଡକ ମଧ୍ୟ ବିକ୍ରି କରିଦେଲେ। 3 ବର୍ଷ ଭିତରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ସ୍ୱାମୀ ସୁସ୍ଥ ହୋଇପାରୁନାହାନ୍ତି। ତାପରେ ପରିବାର ଉପରକୁ ମାଡ଼ି ଆସିଲା ଆଉ ଏକ ବଡ଼ ଦୁଃଖ। ସ୍ତ୍ରୀ ରାଜକୁମାରୀଙ୍କର ମଧ୍ୟ ଗୋଟିଏ କିଡନୀ ଖରାପ ହୋଇଯିବାର କଥା ଡାକ୍ତର କହିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିଡନୀ ରୋଗୀ, କାମ କରିବାକୁ ଅକ୍ଷମ, ଔଷଧ ଖାଇବାକୁ ବି ଟଙ୍କାଟିଏ ନାହିଁ। ଧାର କରଜ କରି ଘର ଡିହ ବିକି ସବୁ ସରିଗଲାଣି ଏଇ ଆଦିବାସୀ ଦମ୍ପତିଙ୍କର। ବର୍ତ୍ତମାନ ବେହେରା ସାହିର ପର ଘରେ ଆଶ୍ରୟ ନେଇ ମୁଣ୍ଡ ଗୁଞ୍ଜି ପଡ଼ି ରହିଛନ୍ତି ଦମ୍ପତି। କିଡନୀ ରୋଗରେ ପଡ଼ିଥିବା ଏହି ଆଦିବାସୀ ଦମ୍ପତିଙ୍କ ପରିବାରଟି ଉଜୁଡ଼ି ଯିବା ପୂର୍ବରୁ କେହି ଯଦି ସହୃଦୟ ବ୍ୟକ୍ତି କି ପ୍ରଶାସନ ବା ରାଜନେତା ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଅନ୍ତତଃ ପକ୍ଷେ ଦୁଇଟି ଜୀବନ ବଞ୍ଚିଯାଆନ୍ତା। ସୁକିନ୍ଦା ରୋଡ ରେଳ ପ୍ଲଟକୁ ଲାଗି ରହିଥିବା ଏହି ସୁଆଁଳ ଗାଁଟି ବ୍ୟାପକ ବାୟୁ ଓ ଜଳ ପ୍ରଦୂଷଣ ଭିତରେ ଦୀର୍ଘ ଦିନ ହେବ ପେଶି ହେଉଛି। ଏହି ଗାଁରେ ପ୍ରଦୂଷଣର ବିଷୟରେ 2 ବର୍ଷରେ 145 ଜଣଙ୍କର ମୁଣ୍ଡ ଏହି କିଡନୀ ଆଉ ଯକ୍ଷ୍ମା ରୋଗ ନେଲାଣି। ଏବେ ମଧ୍ୟ ବହୁ ଲୋକ ରୋଗଶଯ୍ୟାରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଏ ବିଷୟରେ ସରପଞ୍ଚ କହନ୍ତି, ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ବି ପଦକ୍ଷେପ ନେଉନାହାନ୍ତି।
2019ରୁ ମୋ ଦେହ ଖରାପ ହେଇଛି, ଆଉ ପଇସା ପତ୍ର ଯାହା ଥିଲା ଖର୍ଚ୍ଚ ଫର୍ଚ୍ଚ କରିକି ସବୁ ସାରି ଦେଇଛି। ମୋ ଘର ଦ୍ୱାର ବିକି ସାରିଲେଣି, ଆଉ ମୋର ଆଉ କିଛି ନାହିଁ, ପଇସା ପତ୍ର ନାହିଁ। ଆଉ ଯାହା ଥିଲା ସବୁ ଗାଡ଼ି ଫାଡ଼ି ସବୁ ବିକି ସାରିଦେଲେଣି।
ଗାଡ଼ି ଫାଡ଼ି
ଆଉ ଏବେ ଭାରି ଅସୁବିଧା ଚାଲିଛି। ଏବେ ଆଉ ଖାଇବା ପିଇବା ପାଇଁ ଭାରି ଅସୁବିଧା ହେଉଛି। ଆଉ
ଭାରି ଅସୁବିଧା ହେଇଛି ଆଜ୍ଞା। ଆଉ ଆମ ଘର ଦ୍ୱାର ବିକ୍ରି କରିଦେଇଛୁ, କିଛି ନାହିଁ। ଆମେ ଚଳିବା ପାଇଁ ହଇରାଣ ଅଛୁ। ମୁଁ ଏକା ସ୍ତ୍ରୀ। ଦେଖନ୍ତୁ, ଆଉ ଯାହା ସରକାର ମୋତେ ସାହାଯ୍ୟ କରନ୍ତେ, ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ଦିଅନ୍ତେ, ସାହାଯ୍ୟ କରନ୍ତେ। ତାପରେ ଆମର ଜାଗା ନାହିଁ, କିଛି ନାହିଁ। ମୁଁ ଘର କି ପର ଜାଗାରେ ମୁଁ ଅଛି। ମୋତେ ଘର ଖଣ୍ଡେ ସେ ସାହାଯ୍ୟ କରିଛନ୍ତି।
ଏଠି ତ ଆମର ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ହେଉଛି। ସେ ବିଷୟରେ ବିଗତ ଦିନରେ କଲେକ୍ଟରକୁ ଦୁଇଥର ଲିଖିତ ଭାବେ ଅଭିଯୋଗ ଜଣାଇଛି। ସିଏ କହିଥିଲେ ଏଠୁ ଜଳ ନମୁନା ଆଉ ବାୟୁ ପ୍ରଦୂଷଣର ଟେଷ୍ଟ କରିବା ପାଇଁ। ଆଜି ପର୍ଯ୍ୟନ୍ତ ପ୍ରାୟ 20 ଦିନ ହେଇଯିବ, ଆଜି ପର୍ଯ୍ୟନ୍ତ କିଛି ହୋଇନାହିଁ।
ଆଜ୍ଞା, ବହୁତ ଖରାପ ଅଛି। ବାପାଙ୍କର କିଡ଼ନୀ ଖରାପ ଆଉ ମାଆଙ୍କର ବି କିଡ଼ନୀ ଖରାପ। ଆଉ ବାପାଙ୍କର କିଡ଼ନୀ ଖରାପ ହେଇକି ତାଙ୍କର 2ଟା କିଡ଼ନୀ ଖରାପ ହେଇଯାଇଛି। ତାଙ୍କର ଏଇନା ଡାୟାଲିସିସ୍ ହେଉଛନ୍ତି। ଆଉ ଆମର ଟିକେ ଘର ନାହିଁ, ଆଉ ମୋତେ ପଢ଼ାପଢ଼ି କରିବା ବହୁତ ଅସୁବିଧା ହେଉଛି। ଆଉ ଯେତେ ପଢ଼ିବାକୁ ଚାହିଁଲେ ମଧ୍ୟ ମୁଁ ପଢ଼ିପାରୁନି, ପଇସା ପତ୍ର ବହୁତ ଅଭାବ ହେଉଛି। ସରକାରକୁ ନିବେଦନ କରି କହୁଛି, ସେ ଆମକୁ କିଛି ସାହାଯ୍ୟ କରନ୍ତୁ, ଘର ଯୋଗାଇ ଦିଅନ୍ତୁ।
ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏ ସମ୍ପର୍କରେ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ପାଇଁ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।